ପୁରୁକୁଟିଆ ଦୁର୍ଗା ନାରାୟଣୀ ନାଟ୍ୟ ସଂସଦ ଆଜି ତାର ଏକ ସାମାଜିକ ନାଟକ ମଞ୍ଚସ୍ଥ କରିବାକୁ ଯାଉଛି, ରାଖୀ ଦେଇଗଲା ଆଖିରେ ଲୁହ।
ହ୍ୟାଲୋ।
ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀଜନ, ମୋର ଅନ୍ତର ପ୍ରଦେଶରୁ ଆପଣମାନଙ୍କୁ ଆନ୍ତରିକ ନମସ୍କାର, ଶୁଭେଚ୍ଛା, ଶୁଭକାମନା। ଛୋଟ ଛୋଟ ପିଲାମାନଙ୍କୁ ସ୍ନେହ ଆଶିଷ। ଆଜିର ଏ ରଙ୍ଗମଞ୍ଚରେ ମୁଁ ଆମର ଅତିଥିମାନଙ୍କୁ ନିମନ୍ତ୍ରଣ କରିବି ମଞ୍ଚକୁ। ପ୍ରଥମେ ପୁରୁକୁଟିଆର ଗ୍ରାମର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ମହାକୁଡ଼ଙ୍କୁ ଅନୁରୋଧ କରୁଛି, ସେ ମଞ୍ଚରେ ପଦାର୍ପଣ କରିବା ହେବେ। ଶ୍ରୀଯୁକ୍ତ ବସନ୍ତ କୁମାର ମହାକୁଡ଼। ତତ୍ପରେ ଅନୁରୋଧ କରିବି ଗ୍ରାମର ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ମୁଦୁଲି ମହୋଦୟଙ୍କୁ, ସେ ମଞ୍ଚକୁ ଆସିବେ ଏବଂ ଆସନ ଗ୍ରହଣ କରିବେ। ଅନୁରୋଧ କରିବି ବୋକଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ଗୀତାଞ୍ଜଳି ଖମାରୀ ମହୋଦୟଙ୍କୁ, ସେ ମଞ୍ଚକୁ ଆସିବେ ଏବଂ ଏଠାରେ ଆସନ ଗ୍ରହଣ କରିବା ହେବେ। ଅନୁରୋଧ କରିବି ବୋକଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ମହୋଦୟା।
ଦୀପं ज्योतिः परं ज्योतिः, ଦୀପं ज्योतिः ଜନାର୍ଦ୍ଦନः, ଦୀପହରତୁ ମେ ପାପ, ଦୀପं ज्योतिः ନମସ୍ତୁତେ। ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟ ସୁଖ ସମ୍ପଦ, ଦ୍ୱେଷ ବୁଦ୍ଧି ବିନାଶ, ଗୁରୁଜ୍ୟୋତିଃ ନମସ୍ତୁତେ। ଆତ୍ମଜ୍ୟୋତିଃ।
ବ୍ରହ୍ମଜ୍ୟୋତିଃ ନମସ୍ତୁତେ, ବ୍ରହ୍ମଜ୍ୟୋତିଃ ପ୍ରଦୀପ୍ରାୟ। ଗୁରୁଜ୍ୟୋତିଃ ନମସ୍ତୁତେ, ଗୁରୁଜ୍ୟୋତିଃ ନମସ୍ତୁତେ, ଗୁରୁଜ୍ୟୋତିଃ ନମସ୍ତୁତେ, ଗୁରୁଜ୍ୟୋତିଃ ନମସ୍ତୁତେ।
ଧନ୍ୟବାଦ। ଆମର ଅତିଥିମାନଙ୍କୁ ଅନୁରୋଧ କରୁଛି, ସେ ମଞ୍ଚାସୀନ ହେବେ। ପ୍ରଥମେ ଆମେ ଆମର ମଞ୍ଚାସୀନ ଅତିଥିଙ୍କୁ ଉପଢୌକନ ପ୍ରଦାନ କରିବା ଉତ୍ତରୀୟ ଦେଇ। ପ୍ରଥମେ ସଭାପତି, ପୁରୁକୁଟିଆ ଗ୍ରାମର ସଭାପତି ଶ୍ରୀଯୁକ୍ତ ବସନ୍ତ କୁମାର ମହାକୁଡ଼। ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ। ତତ୍ପରେ ତାଙ୍କ ସମୀପରେ ବସିଛନ୍ତି ବୋକଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ଗୀତାଞ୍ଜଳି ଖମାଇ। ତାଙ୍କ ନିକଟରେ ବସିଛନ୍ତି ବୋକଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଶ୍ରୀମତୀ ମିନତୀ ସାହୁ ମହୋଦୟା। ପୁରୁକୁଟିଆ ଗ୍ରାମର ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ମୁଦୁଲି ମହୋଦୟ, ଶ୍ରୀଯୁକ୍ତ ବସନ୍ତ କୁମାର ମୁଦୁଲି ମହୋଦୟ। ଆମ ନାଟ୍ୟ ସଂସଦ ଯାହାଙ୍କ ଦ୍ୱାରା ପରିପୃଷ୍ଟ ହୋଇଛି, ଦୀର୍ଘ ବର୍ଷର ବ୍ୟବଧାନ ପରେ ଆଜି ଏ ପୁରୁକୁଟିଆ ନାଟ୍ୟ ସଂସଦ ଏକ ନାଟକ ମଞ୍ଚସ୍ଥ କରିବାର ସୁଯୋଗ ଲାଭ କରିଛି। ତାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ରାଉତ ମହୋଦୟ। ସମସ୍ତେ ଆମେ କରତାଳି ଦେଇ ସ୍ୱାଗତ କରିବା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଆରୁକ ମହୋଦୟ। ତାଙ୍କର ବଳିଷ୍ଠ ସମୟ ଦେଇ ଆମକୁ ସେ ଆଜି ଏ ମଞ୍ଚ ଉପରକୁ ଆଣିଛନ୍ତି। ଅନୁରୋଧ କରିବି ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଖମାରୀ ମହୋଦୟଙ୍କୁ, ତାଙ୍କୁ ଉପଢୌକନ ଦେଇ ଆମେ ସ୍ୱାଗତ କରିବା। ଅନୁରୋଧ କରିବି ସମିତି ସଭ୍ୟଙ୍କ ପ୍ରତିନିଧି ଶ୍ରୀଯୁକ୍ତ ସାହୁ ମହୋଦୟ। ସେପଟେ ଅନୁରୋଧ କରିବି ସାମ୍ବାଦିକ ତାପସ ବାବୁଙ୍କୁ, ସାମ୍ବାଦିକ ତାପସ ବାବୁଙ୍କୁ। ତାଙ୍କୁ ଅନୁରୋଧ କରିବି ପୁରୁକୁଟିଆ ନାଟ୍ୟ ସଂସଦର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ମୁଦୁଲି। ଠିଆ। ପୁରୁକୁଟିଆ ଦୁର୍ଗା ନାରାୟଣ ନାଟ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ତ୍ରିଲୋଚନ ମୁଦୁଲି। ପ୍ରଥମେ ଅନୁରୋଧ କରିବି ଯାହାଙ୍କ
ସମ୍ମାନୀୟ ଆଜିର ମଞ୍ଚରେ ଉପସ୍ଥିତ ଥିବା ଗ୍ରାମର ସଭାପତି, ସମ୍ପାଦକ ଏବଂ ଭୋକଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ସମିତ ମହୋଦୟ ତା ସହିତ ଅଛନ୍ତି ଆମର ସାମ୍ବାଦିକ ତାପସ ଭାଇ ଏବଂ ସରପଞ୍ଚଙ୍କ ପ୍ରତିନିଧି ଆମର ସମାଜସେବୀ ପବିତ୍ର ଖମାରୀ, ଆଉ ଜଣେ ସରପଞ୍ଚ, ଆଉ ଜଣେ ସମାଜସେବୀ ଯିଏକି ମୀନକେତନ ସାହୁ ଏବଂ ଏ ଅନୁଷ୍ଠାନର ଜଣେ ଶିକ୍ଷାବିତ୍ ଆମର ସାର୍ ସନ୍ତୋଷ କୁମାର ମୁଦୁଲି। ତା ସହିତ ଏ ମଞ୍ଚର ଯାହା ପାଇଁ ଆଜି ଏ ମଞ୍ଚ ଠିଆ ହେଇଛି, ଦୀର୍ଘ ମୁଁ ତ ଜାଣିନି ଏ ମଞ୍ଚ କେବେ ପରିଚାଳିତ ହୋଇଥିଲା, 25 ବର୍ଷ ପୂର୍ବରୁ ମୁଁ ଯାହା ଅନୁମାନ କରୁଛି। ଆଜି ପୁଣି ତାର ଉଦ୍ଘାଟନ ହେଇଛି, ଯାହାଙ୍କ ସକାଶେ ଆମର ସଭାପତି, ଡ୍ରାମାଟିକ୍ କ୍ଲବର ସଭାପତି ସନ୍ତୋଷ କୁମାର ମୁଦୁଲି, ତାଙ୍କ ସହିତ ଆମର ହାଡ଼ିଆ ଭାଇ, ଯାହାଙ୍କ ପ୍ରଚେଷ୍ଟାରେ, ତାଙ୍କର ପ୍ରଚେଷ୍ଟାରେ ଆଜି ଏଇ ଡ୍ରାମା ହେଇପାରୁଛି। ବେଶୀ କିଛି କହିବିନି, ପଦିଏ କଥା କହିବି। ପବିତ୍ର ମାଟିରେ ଆଜି ମୁଁ ପାଦ ଦେଇଛି। କାହିଁକି ପବିତ୍ର ମାଟି କଥା କହୁଛି କହିଲେ, ମୋର ଫେସବୁକ୍ରେ ଜଣେ ବନ୍ଧୁ କମେଣ୍ଟସ୍ ଲେଖି ଛାଡ଼ିଥିଲେ। ମୁଁ ଯେତେବେଳେ ଏଇ ନାଟକର ଫଟୋଟାକୁ ଛାଡ଼ିଥିଲି ଫେସବୁକ୍ରେ, ଜଣେ ଶିକ୍ଷାବିତ୍ ପ୍ରଭାକର ଗୁରୁ ତାଙ୍କ ନାଁ, ସେ କମେଣ୍ଟସ୍ ଲେଖି ଛାଡ଼ିଥିଲେ ଯେ ପୁରୁକୋଟିଆ ଇତିହାସର କଥା ଆଗରୁ ଥିଲା, ରାଜାଙ୍କ ଅମଳରୁ, ପୁରୀ ଗଜପତିଙ୍କ ଅମଳରୁ, ପୁରୀ ଗଜପତିଙ୍କ ଅନୁସାରେ ଏ ଗାଁ ଥିଲା ପୁରୀ କୋଠିଆ। ପୁରୀର କୋଠିଆ ହିସାବରେ ଗାଁଟା ଯାଇଛି ସାରା ଓଡ଼ିଶାରେ, ମୁଁ ଯାହା ଅନୁମାନ କରୁଛି, ମୁଁ ଯାହା ଖବର ପାଇଛି। ତାପରେ ଗାଁ ନାଁ ହେଲା ପୁରୀ କୋଠିଆ, ତାପରେ ନାଁଟି ହେଇଛି ପୁରୁକୋଟିଆ। କାହିଁକି ନା ପୁରୀ ଗଜପତିଙ୍କ ଅନୁସାରେ ଆଜି ଏ ଗାଁ ପରିଚିତ। ସେଥିପାଇଁ ମୁଁ ଧନ୍ୟ ମନେ କରୁଛି। ଆଉ ଗୋଟେ ପଦେ କଥା କହିବି ଆମର କଳାକାର ଭାଇମାନଙ୍କୁ। ସମସ୍ତେ ଛୋଟରୁ ବଡ଼ ହୁଅନ୍ତି। ଛୁଆଟେ ଜନ୍ମ ହେଲା ପରେ ସେ ଆଗ ଗୋଡ଼ ଛାଟି ହାତ ବାଡ଼େଇ ତାପରେ ଆଗକୁ ଆଗକୁ ବଢ଼େ, ତାପରେ ପେଟାଏ ଗୁରୁନେ, ତାପରେ ଆସ୍ତେ ଆସ୍ତେ ଚାଲିବା ଆରମ୍ଭ କରେ। ତାରି ଭିତରେ ସେ ବହୁତ କଷ୍ଟ କରିଛି, ଝୁଣ୍ଟି ପଡ଼େ, ପଡ଼ିଯାଏ, ସବୁକିଛି ହୁଏ। ଦୀର୍ଘ 25 ବର୍ଷ ପରେ ଯେତେବେଳେ ଆଜି ନୂଆ କଳାକାର ସୃଷ୍ଟି ହେଇଛନ୍ତି, ସେମିତି ସେମାନଙ୍କୁ ସେ ଛୋଟ ଭାଇ ହିସାବରେ, ଛୋଟ ପିଲାଟି ହିସାବରେ କ୍ଷମା କରିବେ। କାହିଁକି ନା ସେମାନେ ଶିଖୁଛନ୍ତି, ହୁଏତ ଭଲ କରିପାରନ୍ତି, ହୁଏତ ଖରାପ କରିପାରନ୍ତି, କିନ୍ତୁ ଆଶା ଯେତିକି ଆମ କଳାକାରମାନେ ନିଶ୍ଚିତ ଭଲ କରିବେ। ସେଇଭଳି କିଛି ବା ଝୁଣ୍ଟି ପାରନ୍ତି। ତେଣୁ ତାଙ୍କୁ ଆପଣମାନଙ୍କୁ ଅନୁରୋଧ କରୁଛି ମୁଁ, ଆପଣମାନେ ତାଙ୍କୁ କ୍ଷମା କରିବେ। ମୁଁ ଗୋଟେ ଛୋଟ କଳା ହିସାବରେ ମୁଁ ବି ଆପଣଙ୍କୁ କ୍ଷମା ମାଗୁଛି। ମୁଁ ବି କିଛି ଯାହା ବି ନିର୍ଦ୍ଦେଶ ଦେଇଛି, ଦୀର୍ଘ 12 ବର୍ଷ ମୁଁ ଯାତ୍ରା ପାର୍ଟିରେ ଖଟିଛି, ଯାତ୍ରା ପାର୍ଟିରେ ନାୟକ ହିସାବରେ କାମ କରିଛି। ମୁଁ ଯେତେବେଳେ ଯାତ୍ରା ପାର୍ଟି ଯାଇଥିଲି ସେତେବେଳେ ମୋତେ କିଛି ଜଣା ନଥିଲା, ଡ୍ରାମା କରୁଥିଲି, କିଛି କାମ ଜାଣିଥିଲି, କିନ୍ତୁ ବେଶୀ କିଛି ଜାଣିନଥିଲି। ଯେତିକି ଯାତ୍ରା ପାର୍ଟିରେ 10 12 ବର୍ଷ ରହିବା ପରେ ମୁଁ ଯେତିକି ଶିଖିଛି, ମୋର ଗୋଟେ ଅସୁବିଧା ସକାଶେ ମୁଁ ଯାତ୍ରା ପାର୍ଟି ଛାଡ଼ିଲି, କାହିଁକିନା ଘର ପ୍ରୋବ୍ଲେମ୍, ତା ସହିତ ନିଜର କ୍ୟାରିୟର ବି ମଧ୍ୟ ଦେଖିବାକୁ ପଡ଼ିଲା। ଗୋଟେ ଚାକିରି ସକାଶେ ମୁଁ ଯାତ୍ରା ପାର୍ଟି ଛାଡ଼ିଲି। ତାପରେ ଚାକିରି ପାଇଁ ଟିକିଏ ତ ଅସୁବିଧା ଅଛି, ସେଥିପାଇଁ ମୁଁ ଘରେ ରହିଛି। ଏ ବର୍ଷ ମଧ୍ୟ ମୁଁ ଯାତ୍ରା ପାର୍ଟି ମୋର କଲ୍ ଆସିଛି, ପାର୍ବତୀ ଗଣନାଟ୍ୟ ଆସିଛି, ରାଜାରାଣୀ ରଙ୍ଗମଞ୍ଚ ଆସିଛି, ମୁଁ ମନା କରିଛି ଯେ ମୁଁ ଏ ବର୍ଷ ଯାଇପାରିବିନି। ମୋ କ୍ୟାରିୟର ବିଷୟରେ ଏତିକି କହୁଛି, ମୁଁ ଯେତିକି ଶିଖିଛି ମୁଁ ଆଙ୍କୁ ସେତିକି, ମୋର ଯେତିକି ଶିକ୍ଷା ପାଇଛି ମୁଁ ଆଙ୍କୁ ପ୍ରଦାନ କରିଛି। ଯଦି ନାଟକ ପ୍ରତି କିଛି ଭୁଲ ଥିବ, ଯଦି କିଛି ଭୁଲ ହୁଏ, ମୋତେ ଟିକେ କ୍ଷମା କରିଦିଅ। ମୁଁ ବେଶୀ କିଛି କହିବିନି, ବନ୍ଦ କରୁଛି।
ଅନୁରୋଧ କରିବି ସଂକ୍ଷିପ୍ତରେ ସାମ୍ବାଦିକ ତାପସ ବାବୁଙ୍କୁ ପରାନ୍ତୁ।
ଧନ୍ୟବାଦ। ଗୋଟେ ଜୋରଦାର କରତାଳି ଟିକେ ହଉ। କଟିକିଆ ସାରେ ସେ ଆମର ପୁରୁଣା ବନ୍ଧୁ, ଜଣେ ଭାଇ ଏବଂ ଗ୍ରାମର ବରିଷ୍ଠ ନାଗରିକଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରି ମୁଁ ଆଉ ବିଶେଷ କିଛି କହୁନି। ଆଜିର ନାଟକକୁ ଉପଭୋଗ କରନ୍ତୁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ ନାଟକରୁ ଭଲ ଚରିତ୍ରକୁ ଶିଖି ବର୍ଜ୍ୟ ଚରିତ୍ର ବା ବସ୍ତୁକୁ ତ୍ୟାଗ କରିବେ, ଏଇ ମୋର କାମନା ବିଶ୍ୱାସ ରହିଲି। ଜୟ ହିନ୍ଦ, ନମସ୍କାର।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ସମାରୋହର ସମାବେଶକୁ ସମ୍ପାଦନ କରୁଥିବା ସଭାପତି ମହୋଦୟ, ଉପସ୍ଥିତ ଅଛନ୍ତି ସମ୍ପାଦକ ମହୋଦୟ, ଉପସ୍ଥିତ ଅଛନ୍ତି ସାଥୀ ସରପଞ୍ଚ ମହୋଦୟା, ଉପସ୍ଥିତ ଅଛନ୍ତି ଅତିଥି ବୃନ୍ଦ, ଉପସ୍ଥିତ ଅଛନ୍ତି ନାଟକ ପରିବେଷଣ କରୁଥିବା ସମସ୍ତ କଳାକାର ବୃନ୍ଦ, ଉପସ୍ଥିତ ଅଛନ୍ତି ପୁରୁକୁଟିଆ ଗ୍ରାମର ଗ୍ରାମବାସୀ ବୃନ୍ଦ। ଏହି ଡ୍ରାମା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ନାଟକ ପରିବେଷଣକୁ ଉପଭୋଗ କରନ୍ତୁ। ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ। ମୁଁ ଏତିକି କହିକି ରହୁଛି।
ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଦର୍ଶକ ଓ ଗୁରୁଜନମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଉପସ୍ଥିତ ସମସ୍ତ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ଆଜି ଏହି ପୁରୁକୁଟିଆ ଗ୍ରାମରେ ଅନୁଷ୍ଠିତ ହେଉଥିବା ନାଟକ ରାକ୍ଷୀ ଦେଇଗଲା ଆଖିର ଲୁହରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମକୁ ଆଜି ଗର୍ବ ଲାଗୁଛି, ବହୁତ ବର୍ଷ ପରେ ଆମ ଏଇ ପୁରୁକୁଟିଆର ଗ୍ରାମର ଗ୍ରାମବାସୀ ଯୁବକ ଭାଇମାନେ ସେମାନଙ୍କର ଉଦ୍ୟମ ଏବଂ ସହଯୋଗରେ ଏହି ଅନୁଷ୍ଠାନକୁ ଆଜି ଉଦ୍ଘାଟନ କରିଛନ୍ତି। ଆମେ ପ୍ରଭୁ ଜଗନ୍ନାଥ, ମା ସୀମେଶୁଣୀଙ୍କ ପାଖରେ ପ୍ରାର୍ଥନା କରିବା, ଏହି ଅନୁଷ୍ଠାନକୁ ସେମାନେ ଯେମିତି ଆଗକୁ ପ୍ରତିବର୍ଷ ଭଲ ଭାବରେ ଏବଂ ଆଜି ଠାରୁ ବି ଆହୁରି ଅଧିକ ଭାବରେ ସିଏ ଏହି କାର୍ଯ୍ୟକ୍ରମକୁ କରିବେ। ମୁଁ ପରିଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ପିଲା ଏବଂ ଯୁବକ ଭାଇମାନଙ୍କୁ ଶାନ୍ତି ଏବଂ ସେମାନଙ୍କୁ ସୁଖରେ ରଖନ୍ତୁ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୀ।
ଧନ୍ୟବାଦ। ଆଜି ସମସ୍ତଙ୍କୁ ମୋର ନମସ୍କାର। ଆଜି ଯାହା ହଉ ବଡ଼ ଖୁସିର ଦିନ, କାରଣ ବହୁ ଦିନ ପରେ ଆଜି ଆମେ ଡ୍ରାମାଟିଏ ଦେଖିବା। ତେଣୁକରି ମୁଁ ବିଶେଷ କିଛି କହିବିନି, ଯେହେତୁ ତପୁ ଭାଇ ଏଇଠି ବସିଛି ଏବଂ ଗ୍ରାମବାସୀର ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର, ଛୋଟ ପିଲାମାନଙ୍କୁ ମୋର ଆଶୀର୍ବାଦ, ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା। ଆଜି ଯାହା ହେଉ ଏ ମଞ୍ଚରେ ଆଜି ଆମେ ଦେଖିବାକୁ ପାଉଛେ ବହୁତ ଉତ୍ସାହର ଦିନ। ତେଣୁ ମୁଁ ବେଶୀ ସମୟ ନେବିନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ମହୋଦୟ।